ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମୋବାଇଲ କଟକଣା ସଭିଙ୍କ ଉପରେ ଲାଗୁ ହେଉ। ଶ୍ରୀମନ୍ଦିର ପ୍ରଶାସନର ଗୋଟିଏ ନିଷ୍ପତ୍ତି ହୋଇଛି ଯେ ମୋବାଇଲ ଶ୍ରୀମନ୍ଦିର ଭିତରକୁ ଯିବ ନାହିଁ। ପରିଚାଳନା କମିଟିରେ ଏହା ଗୃହୀତ ହୋଇଛି। ତେଣୁ ମୁଖ୍ୟ ପ୍ରଶାସକ 1 ତାରିଖ ଠାରୁ, ଆସନ୍ତା 1 ତାରିଖ ଠାରୁ ମୋବାଇଲ ପ୍ରବେଶ ଉପରେ କଟକଣା ଲାଗୁ କରିଛନ୍ତି। ଏଇଟା ହୁଏତ ଭଲ ଜିନିଷ ହେଇଥାଇପାରେ, କିନ୍ତୁ ଦେଖିବାକୁ ପଡ଼ିବ ଯେ ଏହାର ପାର୍ଶ୍ୱରେ ଅନ୍ୟ କିଛି ଘଟଣା କିମ୍ବା ଦୁର୍ଘଟଣା ଘଟୁଛି କି ନାହିଁ। ଆମେ ଯଦି ଛୋଟିଆ କଥାଟାକୁ ଦେଖିବା, ମୋବାଇଲରେ ଯାଇ କେତେ ଯେ କୋଉଠି ଫଟୋ ଉଠିକିରି ପହଞ୍ଚିଲାଣି, ଏ ପ୍ରକାର କି ଗର୍ଭଗୃହର ଫଟୋ ମଧ୍ୟ ପହଞ୍ଚିଲାଣି। ସେଟା କେମିତି ହେଉଛି? ସୁରକ୍ଷା କାରଣରୁ ହେଉଛି। ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେମାନେ ଉପଯୁକ୍ତ ଭାବେ ତନଖି ନ କରିବା ଦ୍ୱାରା ଶ୍ରୀମନ୍ଦିର ମଧ୍ୟରେ ମୋବାଇଲ ପ୍ରବେଶ କରୁଛି ଏବଂ ଯାହାଦ୍ୱାରା କି ଫଟୋ ଉତ୍ତୋଳନ କରାଯାଇ ବିଭିନ୍ନ ସ୍ଥାନରେ ପହଞ୍ଚୁଛି। ଶ୍ରୀମନ୍ଦିର ଭିତରେ ଯେତେ ଗୁଡ଼ିଏ ଫଟୋ ଦେଖାଯାଇଛି, ସେଥିରେ ସେବାୟତମାନଙ୍କର କୌଣସି ଭୂମିକା ନାହିଁ। କାରଣ ତୀର୍ଥଯାତ୍ରୀ ବା ଭକ୍ତ ସେଥିରେ ଫଟୋ ଉଠାଉଛନ୍ତି କିମ୍ବା କୌଣସି ପୁଲିସ ଫଟୋ ଉଠେଇକିରି ତା ଭିତରୁ ଛାଡ଼ିଛନ୍ତି। ଯେତେ ଗୁଡ଼ିଏ ଘଟଣା ବର୍ତ୍ତମାନ ଘଟିଛି, ଯଦି ଏହି ଘଟଣାକୁ ଲାଗୁ କରାଗଲା, ତାହେଲେ ଏଥିରେ ସେବାୟତମାନଙ୍କ ପ୍ରତି ଲାଗୁ ନ କରାଯାଇଥିଲେ ମଧ୍ୟ ଚଳିଥାନ୍ତା ଏବଂ ଯେଉଁ ଅଧିକାରୀମାନେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଏଇ ଲାଗୁ ନ କରିବା ପାଇଁ ମଧ୍ୟ ରଖା ହେଇଥାନ୍ତା ଯଦି ଭଲ ହେଇଥାନ୍ତା। କିନ୍ତୁ ଗୋଟେ ମାଧ୍ୟମ ହେଇଯାଇଛି, ଯେଉଁମାନେ ସେଠି ସରକାରୀ ଚାକିରିରେ ଡ୍ୟୁଟି କରୁଛନ୍ତି, ସେମାନେ ମୋବାଇଲ ଗୋଟେ ମାଧ୍ୟମ ହେଇଯାଇଛି। କାରଣ ନିରଳା ବେଳରେ ସେ ମୋବାଇଲ ଧରିକିରି ଖେଳୁଛନ୍ତି କିମ୍ବା କଥାବାର୍ତ୍ତା ହେଉଛନ୍ତି, ଯାହା ବି ଚାଲିଛି। ଏହା ଗୋଟେ ଭଲ ପରମ୍ପରା ନୁହେଁ। ହୁଏତ ପ୍ରଶାସନିକ ଅଧିକାରୀମାନେ ତାକୁ ଜାଣିକିରି ସମସ୍ତଙ୍କ ପାଇଁ ରୋକ ଲଗେଇ ଦେଇଥାଇ ପାରନ୍ତି। ଯାହା ହେଇଛି, ଆଗ ଏଇ କାର୍ଯ୍ୟକାରୀଟା ହଉ, ତାପରେ ଯାଇକିରି ଯାହା ଜଣା ପଡ଼ିବ। କାରଣ ଯେଉଁ ଅଧିକାରୀମାନେ ଯଦି ନେଇକିରି ଗଲେ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ସେଥିରେ ଉଲ୍ଲେଖ ନାହିଁ। କିଏ ନେଇଗଲା ଅଜାଣତରେ। ତାପରେ ବଡ଼ ବଡ଼ ଅଧିକାରୀମାନଙ୍କ ପାଖରେ ଯଦି ମୋବାଇଲ ମିଳେ, ତାହେଲେ ସେଥିରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ମଧ୍ୟ ରହିବା ଦରକାର। ଯଦି ନେଇଗଲେ କିଏ ତନଖି କରିବ? ବଡ଼ ବଡ଼ ଅଧିକାରୀମାନଙ୍କୁ ତନଖି କରିବ କିଏ? ସେ ଏଇ ନିରାପତ୍ତା ଅଧିକାରୀମାନେ କିମ୍ବା ନିରାପତ୍ତା କର୍ମୀମାନେ, ଏମାନେ ତାଙ୍କର ଅଧିକାର ଅଛି ତ ସେ କରିପାରିବେ? ଗୋଟେ ବହୁତ ପ୍ରଶ୍ନ ଆସୁଛି। ମୋବାଇଲରେ ଯୋଉ ପ୍ରକାର ଘଟଣା ଘଟିଲା, ସେଥିରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। କିନ୍ତୁ କଟକଣାଟା ଯୋଉ କରାଗଲା, କଟକଣା ସମସ୍ତଙ୍କ ପାଖକୁ କରାଗଲା ଯେତେବେଳେ, ତାହେଲେ ସମସ୍ତେ ମଧ୍ୟ ତାକୁ ସମ୍ମାନ ଜଣେଇବା ଦରକାର। ବଡ଼ ବଡ଼ ଅଧିକାରୀ ଠାରୁ ଆରମ୍ଭ କରିକି ବିଶିଷ୍ଟ, ଅତି ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଏଥିରେ ସାମିଲ ହେବା ଦରକାର ଏବଂ ମୋବାଇଲ କଟକଣା ସମ୍ପୂର୍ଣ୍ଣ ଲାଗୁ କରାଯିବା ଦରକାର। ଶ୍ରୀମନ୍ଦିର ମଧ୍ୟରେ ମୋବାଇଲ ପଶୁଛି କିପରି? ଯଦି ସବୁ ଦ୍ୱାରରେ ଉପଯୁକ୍ତ ଭାବେ ତନଖି ହେଉଛି, ତାହେଲେ ମୋବାଇଲ ପହଞ୍ଚୁଛି କିପରି, ଫଟୋ ଉଠୁଛି କିପରି? ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ରୂପେ ସୁରକ୍ଷାରେ ସେଠି ଢିଲା ହୋଇଛି। କେବଳ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏଇ ଜିନିଷଟା କରାଯାଇ ନାହିଁ ତ? କାରଣ ବଡ଼ ବଡ଼ ଅଧିକାରୀ ନୂଆ ନୂଆ ନିୟମ କାର୍ଯ୍ୟକାରୀ କରନ୍ତି, ବାସ୍ତବ କ୍ଷେତ୍ରରେ ପହଞ୍ଚିଲା ବେଳକୁ ସେଇଟା ଅସୁବିଧା ହୁଏ। ଦେଖାଯାଉ, ଆଗାମୀ କିଛି ଦିନ ଭିତରେ ତ ଏଇ ନିୟମ ଲାଗୁ ହେଉଛି। ତା ଭିତରେ କେତେ ବିଶିଷ୍ଟ ବ୍ୟକ୍ତି, କେତେ ଅତି ବିଶିଷ୍ଟ ବ୍ୟକ୍ତି କିମ୍ବା ବଡ଼ ବଡ଼ ଉଚ୍ଚ ଅଧିକାରୀ ଏଥିରେ ସାମିଲ ହେଉଛନ୍ତି କିମ୍ବା ପ୍ରକୃତରେ ସମ୍ମାନ ଜଣାଉଛନ୍ତି ଆଇନ କି ନା ମୋବାଇଲ ନେଇ ଯାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। କିନ୍ତୁ ଯାହା ହେଉଛି ନା କାହିଁକି, ଇଏ ସବୁ ଜିନିଷ ଭିତରେ ସୁରକ୍ଷାକୁ ନିଶ୍ଚିତ ରୂପେ ଧ୍ୟାନ ଦେବାକୁ ପଡ଼ିବ। ଯଦି ମୋବାଇଲଟିଏ ପୁଲିସ ରୋକି ପାରୁନାହାନ୍ତି, ତାହେଲେ ଇଏ ଆଉ ବଡ଼ ବଡ଼ ଘଟଣା ଦୁର୍ଘଟଣାକୁ କ'ଣ ରୋକିବେ? ଏହା ଗୋଟିଏ ସୁରକ୍ଷାରେ ଢିଲାର ସିଧା ସନ୍ଦେଶ ଯାଉଛି। ଧନ୍ୟବାଦ, ନମସ୍କାର।